ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ PN ଏଣ୍ଟରଟେନମେଣ୍ଟର କିଛି ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମରେ ଯାଇକି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ କିଛି ଭିଡ଼ିଓ ପ୍ରଥମ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଯେମିତିକି ଯେତେ ସବୁ ପୂର୍ବ ଭିଡ଼ିଓ ବନେଇଥିଲି, ସେସବୁ ଭିଡ଼ିଓରେ ଆପଣଙ୍କର ଯେଉଁ ଭଲ ପାଇବା ମିଳିଥିଲା, ମୋ ପାଇଁ ବହୁତ ଭଲ ଥିଲା। ଭଲ ରେସ୍ପନ୍ସ ମଧ୍ୟ ଆସିଥିଲା, ଭଲ କମେଣ୍ଟସ୍ ମଧ୍ୟ ଆସିଥିଲା। ତ ଆଜି ଗୋଟିଏ କାହାଣୀ ମୁଁ ଆପଣଙ୍କ ପାଇଁ କହିବା ପାଇଁ ଚାହୁଁଛି। ଷ୍ଟୋରିଟି ମୁଁ ପ୍ରଥମରୁ ଆପଣଙ୍କୁ ମାନେ କିଛି ଜଣେଇବି ନାହିଁ। ପ୍ରଥମ ମାନେ ଷ୍ଟୋରିଟି ପୁରା ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଷ୍ଟୋରିଟି କ'ଣ, କ'ଣ ପାଇଁ ଷ୍ଟୋରିଟି ମୁଁ କରିଛି। ଷ୍ଟୋରିର ନାମ ସାଥିରେ। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଓଡ଼ିଆରେ ଯେଉଁ ମୁଁ ଗଳ୍ପ କହୁଛି, ମୋ ଭଳିଆ ଯେମିତି ମୋଟିଭେସନାଲ୍ ଭିଡ଼ିଓ ସବୁ ମାନେ ଯେଉଁମାନେ କହୁଛନ୍ତି, ତାଙ୍କ ଭିଡ଼ିଓ ମାନେ ଟିକେ ଦେଖନ୍ତୁ ଆଉ ତାଙ୍କୁ ଟିକେ ଏପ୍ରିସିଏଟ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏସବୁ ଜିନିଷ ବନଉଛୁ। ତ ପ୍ଲିଜ୍ ଦୟାକରି ସମସ୍ତଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆଜିର ଷ୍ଟୋରି ନାଁ ହେଉଛି ସାଥିରେ। ଷ୍ଟୋରିଟିରେ ଅଛନ୍ତି ଚାରିଜଣ: ବାପା, ମା, ଗୋଟିଏ ଝିଅ, ସାନ ପୁଅ। ଷ୍ଟୋରି ଆରମ୍ଭ କରିବା ଆଗରୁ ମୁଁ କହିଦେବାକୁ ଚାହେଁ, ନିରଞ୍ଜନ ସାହୁ ମୟୂରଭଞ୍ଜ ବାରିପଦା ସହରର ଗୋଟିଏ ନିମ୍ନ ପରିବାରରୁ ଆସିଥିବା ବ୍ୟକ୍ତି। ପରିବାରରେ କହିବାକୁ ଗଲେ ବାପ, ଝିଅ, ପୁଅ, ମା। ସାନ ପୁଅକୁ ଜନ୍ମ ଦେଇ ନିଜ ବାଟ କାଟି ଚାଲିଗଲା ଆଜ୍ଞା। ବାପ ଦିନ ମଜୁରିଆ, ରିକ୍ସା ଟାଣେ। ବାପ ଛୋଟ ଝିଅ ଆଉ ଛୋଟ ପୁଅକୁ ଲାଳନ ପାଳନ କରିବା ପାଇଁ ଯାହା ବି ଟଲି ଟାଣି, ରିକ୍ସା ଚଲେଇ ଇନକମ୍ କରେ, ସବୁ ପିଲାଙ୍କ ପଛରେ ଖର୍ଚ୍ଚ କରିଦିଏ। ସମୟ ଗଡ଼ି ଚାଲିଲା ଆଜ୍ଞା। ସମୟ ତ ମୂଲ୍ୟବାନ, ସମୟର କଣ୍ଟା କେବେ ଅଟକେ ନାହିଁ। ସମୟ ବଢ଼ିବା ସାଙ୍ଗରେ ଆଜ୍ଞା ପିଲା ଦୁଇଟି ବଡ଼ ହୋଇଗଲେ। ଝିଅର ବିବାହ ବର୍ଷ ଆସିଗଲାଣି। ବାପା କାହାଠୁ ଧାର କରଜ କରି ଜମି ବିକି ଝିଅର ବିବାହ କରିଦେଲେ। ଝିଅଟି ଚାଲିଗଲା ଶାଶୁଘରକୁ। ପୁଅ ଦଶମ ପରୀକ୍ଷା ଦେଇ ସାରିଥାଏ। ବାପା କହିଲେ, ଗୋଟେ କାମ କର, ତୁ ତ ଦେଖୁଛୁ ଘରର ସିଚୁଏସନ୍ କ'ଣ, ତୁ କିଛି ଜବ୍ ପାଇଁ ଆପ୍ଲାଏ କର, କିଛି ଜବ୍ କର। ପୁଅ କହିଲେ କି ନାଇଁ ବାପା, ମୁଁ କଲେଜ ଯିବି। ଗୋଟିଏ ପୁଅ ନା, ସାନ ପୁଅ, ଅତି ଅଲିଅଳ। ବାପା ତା କଥା ଟାଳିଲେ ନାହିଁ। ସିଏ କହୁଥିଲେ, ମୋତେ ପଛେ କଷ୍ଟ ହେଉଥାଉ, ମୋ ପିଲାମାନେ ଆଗକୁ ଯାଆନ୍ତୁ। ତ ସେ ତାକୁ କଲେଜରେ ପଢ଼େଇଲେ। କଲେଜରେ ପଢ଼େଇବା ସମୟରେ କଲେଜ 4-5 ମାସ ଯାଇଛି, ସାଙ୍ଗସାଥିମାନେ ଭଳି କି ଭଳି ମୋବାଇଲ ଫୋନ୍ସ ୟୁଜ୍ କରୁଥାନ୍ତି। ତ ଇଏ ଦେଖି ଆସିଲା ଘରକୁ, ଘରେ ଜିଦ୍ ଧରିଲା ବାପାଙ୍କ ପାଖରେ। ବାପା କହିଲେ, ଦେଖୁଛୁ ତ ଭଉଣୀର ବାହାଘରଟି ଗଲା, ଆଉ ମୁଁ ଏବେ ଏସବୁ ଜିନିଷ ଏଫୋର୍ଡ଼ କରିପାରିବିନି ତୋ ପାଇଁ। ତୋତେ ମୁଁ ପାଠ ପଢ଼େଇ ସେତିକି ମୋ ପାଇଁ ବହୁତ କଷ୍ଟ। ବାପାର କଥା ଶୁଣି ପୁଅ ଟିକେ ରାଗ ଦମଦମ ହେଇଗଲା ଆଜ୍ଞା। ରାଗିକିନା ପଳେଇଗଲା ଖାଇବା ଥାଳିରୁ ଉଠି। ଯେତେବେଳେ ପୁଅ ଖାଇବା ଥାଳିରୁ ଉଠି ପଳେଇଲା, ବାପା ମନ ନା ଆଜ୍ଞା, ଛୋଟବେଳେ କେବେ ପୁଅକୁ କଷ୍ଟ ହେବା ପାଇଁ ଦେଇନି। ବାପା କ'ଣ କଲେ, ତା ପାଇଁ ଗୋଟିଏ ନୂଆ ମୋବାଇଲ ଫୋନ୍ ମଧ୍ୟ ଆଣିଦେଲେ। ବାପା ଯେତେ କଷ୍ଟରେ ଥାଆନ୍ତି ମଧ୍ୟ ପିଲାମାନଙ୍କୁ କେବେ କଷ୍ଟ ହେବାକୁ ଦିଅନ୍ତିନି। ତ ଏମିତି ଦିନ ପରେ ଦିନ ପୁଣି ବିତି ଚାଲିଲା। +2ରେ ଭଲ ନମ୍ବର ରଖିଲା ପିଲା।
+3 କରିବ ବୋଲି ଇଚ୍ଛା ପ୍ରକାଶ କଲା। ବାପା କହିଲେ, ହଁ, ପଢ଼ୁ। ବାପା ଚାହୁଁଥିଲେ ସେ କେଉଁଠି ଗୋଟେ ଏନଗେଜ୍ ହେଇଯାଉ, ଯାହାଦ୍ୱାରା କି ତାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ଯେତେବେଳେ ପୁଅ କହୁଛି ପଢ଼ିବ, ବାପା ତ ମନା କରିପାରିବନି ନା। କହିଲେ, ହଁ, ପଢ଼। +3 ପଢ଼ି ସାରିଲା ଆଜ୍ଞା। +3 ପଢ଼ି ସାରିଲା ପରେ ଘରେ ବସିଥାଏ, କିଛି କାମ କରୁନଥାଏ, ସାଙ୍ଗସାଥି ସାଙ୍ଗରେ ମିଶୁଥାଏ। ତ ବାପା ଲୋକଙ୍କ ଗୋଡ଼ ହାତ ଧରି ଗୋଟିଏ ଗ୍ରୋସରୀ ଦୋକାନକୁ ରୋହିତକୁ ରଖିଦେଲେ। ରୋହିତ ନିରଞ୍ଜନ ବାବୁଙ୍କର ସାନ ପୁଅ। ରୋହିତର ମନ ଥିଲା, ମୁଁ କେମିତି ସାଙ୍ଗସାଥି ସାଙ୍ଗରେ ବୁଲିବି, ଏନ୍ଜୟ କରିବି। ସିଏ ଏସବୁ ଜିନିଷ କରିବା ପାଇଁ ଚାହୁଁନଥିଲା ଆଜ୍ଞା। ଗ୍ରୋସରୀ ଦୋକାନରେ ରହିଲା ପରେ 5 ଦିନ 10 ଦିନ ପରେ ଆଉ ଗଲାନି ସିଏ ସେଠୁ। ଗୋଟେ ଦିନ ବାପା ଏମିତି ଦ୍ୱିପହରେ ଆସି ପହଞ୍ଚିଲେ ଘରେ। ପଚାରିଲେ, ବାବୁ, କ'ଣ ହେଲା, କ'ଣ ପାଇଁ ଯାଉନୁ? ବାପା, ସେଟା ବହୁତ ଦୂର ହେଇଯାଉଛି, ମୁଁ ସେଠିକୁ ଯିବିନି, ତମେ, ମୁଁ ଯିବିନି। ହଉ, ଠିକ୍ ଅଛି, ଗୋଟେ ପାଖ ଜାଗାରେ ମୁଁ କାମ ଦେଖିଦେବି। ପୁଣି ବାପା କ'ଣ କଲେ ନା, ତାଙ୍କର ସେ ଯାହା ପାଖରେ ଅଟୋ ଚଲାଉ, ମାନେ ଯେଉଁ ଟଲି ଚଲାଉଥିଲେ, ସେଇ ମାଲିକଙ୍କୁ କହି, ତାଙ୍କର ଗୋଟେ ମେଡ଼ିସିନ ଦୋକାନ ଚିହ୍ନା ଥିଲା, ତ ସେଇ ମେଡ଼ିସିନ ଦୋକାନରେ ତାକୁ ରଖିଦେଲେ କାମ କରିବା ପାଇଁ। ସେମିତି ଠିକ୍ 4-5 ଦିନ ଗଲା। ଗଲା ପରେ ଆଉ ଯିବାର ନାଁ ଗନ୍ଧ ଧରିଲାନି। ବାପା ପୁଣି ଆଉ ଥରେ ପଚାରିଲେ, କ'ଣ ହେଲା, କ'ଣ ପାଇଁ ଯାଉନୁ? ପୁଅ କହିଲା, ବାପା ଦେଖନ୍ତୁ, ଦେଖ ତୁମେ ସେଇଠିକୁ ଯେଉଁମାନେ ଆସୁଛନ୍ତି ନା, ସମସ୍ତଙ୍କ ପାଖରେ ବାଇକ୍ ଅଛି, ମୁଁ ଏତେ ବାଟ ଚାଲିକି ଆଉ ଜମା ଯାଇପାରିବିନି। ବାପା କହିଲେ, ମୁଁ ତ, ହଉ ଠିକ୍ ଅଛି, ତୋ ପାଇଁ ଗୋଟେ ବାଇକ୍ ବ୍ୟବସ୍ଥା ବି କରିଦେବୁ। ବାପା ନିଜ ଘର ଡିହକୁ ସାହୁକାର ପାଖରେ ବନ୍ଧା ରଖି ନିଜ ପୁଅ ପାଇଁ ଗୋଟେ ବାଇକ୍ କରିଦେଇଥିଲେ ଆଜ୍ଞା। ବାଇକ୍ କରିଦେବା ପରେ ଆଉ ଗୋଟେ ଜାଗାରେ କାମ କରିବା ପାଇଁ ତାକୁ ବାପା କହିଲେ। ସେମିତି ବାପା ଆଉ ଜଣଙ୍କୁ କାକୁତି ମିନତି ହେଇ ତାଙ୍କ ଗୋଡ଼ ଧରି ପିଲା ପାଇଁ ଗୋଟେ ସୁପରଭାଇଜର ଚାକିରି ଠିକ୍ କରିଦେଲେ। ଏଇଠି ହାର୍ଡଲି ସେ 15 ଦିନ ତିଷ୍ଠି ଗଲା ଆଜ୍ଞା। 15-20 ଦିନ ପରେ ଯେସାକୁ ତେସା ପୁଣି ବାପାଙ୍କୁ କହିଲା, ନାଇଁ ବାପା, ମୋତେ ଚାକିରି ପସନ୍ଦ ହେଉନାହିଁ, ବହୁତ ଖଟଣି ହେଇଯାଉଛି। ପିଲାର ଏମିତି ମୋଟିଭ ଦେଖି ବାପା ଚିନ୍ତା କଲେ କି ୟାକୁ ବାହାଘର କରିଦେବା, କାଳେ ବାହାଘର ପରେ ପରିବର୍ତ୍ତନ ହେଇଯିବ। ତା ଛଡ଼ା କେତେ ଦିନ ମୁଁ ବା ଖଟିବି? ସାନରୁ ବଡ଼ ଯାଏଁ ୟାକୁ ରୋଷେଇ କରି ଦେଉଛି, ବୋହୂଟା ଆସିଲେ ବୋହୂଟା ଟିକେ ରୋଷେଇ କରିଦେବ ଆଉ ମୁଁ ଟିକେ ଫାଙ୍କାରେ ରିଲାକ୍ସ ଫିଲ୍ କରିବି। ସେଇ ଭାବେ ବାହାଘର ଠିକ୍ ହେଲା ଆଜ୍ଞା। ସମୟର ବିଡ଼ମ୍ବନା ଅଲଗା ଆଜ୍ଞା। ଯେଉଁ ବାପା ତା ପୁଅ ପାଇଁ ନିଜ ଜୀବନ ସବୁ ଉତ୍ସର୍ଗ କରିଦେଇଛି, ନିଜ ଜୀବନର ଖୁସି ବୋଲି କିଛି ନାହିଁ, ସେଇଭଳିଆ ପୁଅକୁ ବାପା ପାଖରୁ ଛଡ଼େଇ ନେଲା ଗୋଟିଏ ବୋହୂ। ସେ କ'ଣ କଲା କି ଦୁଇ ଜଣ ଯାଇ ରହିଲେ ତାଙ୍କ ବାପ ଘରେ, ମାନେ ଝିଅର ବାପ ଘରେ। ବାପାଙ୍କ ମନ ବହୁତ କଷ୍ଟ ହେଲା ଆଜ୍ଞା। ନିଜକୁ ସ୍ଥିର କରିଦେଲେ। ଯେଉଁ କାମ ସେ ପ୍ରଥମରୁ କରୁଥିଲେ, ମାନେ ରିକ୍ସା ଟାଣିବା କାମ, ପୁଣି ସେ ସେ ରାସ୍ତାରେ ଫେରିଗଲେ ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିଛି ଆଜ୍ଞା, ଯେତେବେଳେ ତାଙ୍କ ସାଙ୍ଗରେ ମୁଁ କେବେ କଥା ହୁଏ, ପଚାରେ, ମଉସା ଆପଣ ଠିକ୍ ଅଛନ୍ତି ତ? ସେ ହସିକି କହିଦିଅନ୍ତି, ହଁ ରେ ବାବା, ଠିକ୍ ଅଛି। ମୁଁ କହିଲି, ଆଉ ମାଉସୀ ତ ନାହାନ୍ତି, ଭାଇ ତ ବାହାରେ ରହୁଛନ୍ତି, ତମେ ଏକୁଟିଆ କେମିତି ରହୁଛ? ତୋତେ କିଏ କହିଲା ମୁଁ ଏକୁଟିଆ ରହୁଛି? ମୁଁ କହିଲି, ମାନେ ମୁଁ ଏକୁଟିଆ ନାହିଁ, ମୋ ସାଥୀ ଅଛି ନା। ତାଙ୍କ ଟଲିଟିକୁ ଦେଖିକି ମୋତେ କହିଲେ। ସେଇଦିନ ମୁଁ ବୁଝିପାରିଲି ଆଜ୍ଞା, ଜୀବନରେ ଆପଣ କର୍ମ କରିଚାଲନ୍ତୁ, ଫଳର ଆଶା ରଖନ୍ତୁନି। ଆଉ ଯିଏ ଫଳର ଆଶା ରଖେ ନା ଆଜ୍ଞା, ସେ ଜୀବନର ମୂଲ୍ୟ କିଛି ନଥାଏ। ଏଇ ଷ୍ଟୋରିଟି କହିବାର ମାନେ ଏତିକି, ଦେଖନ୍ତୁ, ଆଜିକା ଡେଟ୍ରେ ଏମିତି ସବୁ ଘଟି ଚାଲିଛି ଘଟଣା। ଆଉ ଏଇଟା କେଉଁଠୁ ମୁଁ କପି କରିକି ଆଣିନାହିଁ, ଏ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି, ଗୋଟିଏ ରିକ୍ସାବାଲାର ଷ୍ଟୋରି ଆଜ୍ଞା। ବହୁତ କଷ୍ଟ ଲାଗେ ଏମିତି ସବୁ ଜିନିଷ ଦେଖିଲେ ଆଜ୍ଞା। ତ ଆଜିର ସମାଜ, ଆଜିର ଯୁବ ଭାଇ ଭଉଣୀମାନଙ୍କୁ ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ବାପା ମା ଆଜ୍ଞା ଈଶ୍ୱର, ଦେବତା ସଦୃଶ, ତାଙ୍କୁ କେବେ ହତାଦର କରନ୍ତୁନି। ବାପା ମାଆଙ୍କ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ବାପା ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର ହାତ ତୁମ ଉପରେ ଥିବ ନା, ତୁମ ଜୀବନରେ କେବେ ହାରିବେନି ଆଜ୍ଞା। ଷ୍ଟୋରିଟି କେମିତି ଲାଗିଲା ନିହାତି ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା କି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ କିଛି ବି ନୂଆ ଭିଡ଼ିଓ PN ଏଣ୍ଟରଟେନମେଣ୍ଟରେ ଆସିଲେ। ଆଉ କିଛି ଦିନ ଭିତରେ ମୋର ମୋହକ ଓଡ଼ିଶା ଯେଉଁ ଚ୍ୟାନେଲଟି ଅଛି, ସେଇଥିରେ ଏକ ବଢ଼ିଆ ସ୍ୟାଡ୍ ରୋମାଣ୍ଟିକ୍ ଗୀତଟି ରିଲିଜ୍ ହେବାକୁ ଯାଉଛି, ଯାହାର ସିଙ୍ଗର ନିଜେ ହ୍ୟୁମାନ ସାଗର ଅଛନ୍ତି। ତ ଦେଖିବା ପାଇଁ ଜମାରୁ ଭୁଲିବେନି। ମୁଁ ଏହାର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି। ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।